ବୋଉ, ତୁ ମୋ ଉପରେ ଅଭିମାନ କରିଛୁ? ତୁ ମୋ ଉପରେ ରାଗିକି ଏଠି ବସିଛୁ? ମୁଁ ପରା ତୋ ପାଲଟା ଲୁଗା ଖଣ୍ଡକ ଧୋଇବାକୁ ଯାଇଥିଲି, ସେଇଥିପାଇଁ ଯାହା ଜଳଖିଆ କରି ତୋତେ ଦବା ଟିକେ ଡେରି ହେଇଗଲା। ତୁ ମୋ ଉପରେ ଅଭିମାନ କରନା ଲୋ ବୋଉ, ତୁ ମୋ ଉପରେ ଅଭିମାନ କରନା। ନାଇଁ ରେ ବାପା, ଏ ଅଭାଗିନୀ ମାଟା କାହିଁକି ଯେ ତୋ ଉପରେ ଅଭିମାନ କରିବ? ମୁଁ ତ କେବଳ ବସିକି ତୋ ବାପାଙ୍କ କଥା ଭାବୁଛି ଆଉ ତୋ ଭଉଣୀ ଡଲି, ତୋ ଡଲି ନାନୀ କଥା ଭାବୁଛି। ତୋ ବାପାଙ୍କର କେତେ ସ୍ୱପ୍ନ ଥିଲା,
ଉଡ ଉପରେ ବସିଲା ଆଗ ପଛ ଦେଖି ସାଇଡରେ ବସ।
ତୁ ପାଠ ପଢି ବଡ ଚାକିରିଟେ କରିବୁ ଆଉ ତୋ ଭଉଣୀ ଡଲି ବଡ ଘରେ ବାହା ହେଇ ସୁଖରେ ସଂସାର କରିବ। ହେଲେ ଆଜି ଯେ ସେ ସ୍ୱପ୍ନ ଗୁଡ଼ିକ ସବୁ ଚୁରମାର ହୋଇ ଭାଙ୍ଗିଗଲା, ତା ପାଇଁ ଦାୟୀ କିଏ ମୁଁ ଦିନ ରାତି ସବୁବେଳେ ଭାବୁଛି ରେ ବାପା, ଦିନ ରାତି ସବୁବେଳେ ଭାବୁଛି। ନାଇଁ ଲୋ ବୋଉ, ତୁ ଆଉ ସେ ଅତୀତ କଥାକୁ ମନେ ପକାନା। ମୋ ଡଲି ନାନୀର ସୁନ୍ଦର ରୂପକୁ ଦେଖି ମଙ୍ଗରାଜପୁରର ବିନୋଦ ବାବୁ ତାକୁ ବୋହୂ କରିନେଲେ ଆଉ କହିଲେ କଣ ଜାଣିଛୁ? ଆମର ଯୌତୁକ ବାବଦକୁ କିଛି ବି ଦରକାର ନାହିଁ। ପାଠ ପଢା ନ ସରୁଣୁ ବାପା ଆଉ ତୁ ତାକୁ ସିନା ବାହା କରିଦେଲ। କହିଲେ କଣ ନା, ଆମ ଝିଅ ବଡ ଘର ବୋହୂ ହେଲା ଆଉ ଆମ ଜ୍ୱାଇଁ ଚାକିରି କରିଛି, ଆମ ଝିଅ ସେଠି ସୁଖରେ ସଂସାର କରିବ। ହେଲେ ବାହାଘର ମାସ ପୁରିଛି କି ନାହିଁ, ଚାଲିଲା ଯୌତୁକ ଜନିତ ପାଶବିକ ଅତ୍ୟାଚାର ମୋ ଡଲି ନାନୀ ଉପରେ। ଆଉ ସିଏ ମୁହଁ ଖୋଲିବାରୁ, ଆଉ ସିଏ ମୁହଁ ଖୋଲିବାରୁ ତାକୁ କିରୋସିନ ଢାଳି ଜାଳିଦେଲେ। ସେତିକିରେ ବି ଏ ଭଗବାନ ସନ୍ତୁଷ୍ଟ ହେଲେନି ଯେ ଏ କରୋନା ମହାମାରୀ ଆମ ବାପାଙ୍କୁ ସବୁଦିନ ପାଇଁ ଆମଠୁ ଛଡେଇ ନେଲା। ଆମର ଆଉ କି ସାହାରା ନାହିଁ ରେ ବୋଉ, ଆମର ଏ ଦୁନିଆରେ ଆଉ କି ସାହାରା ନାହିଁ। ହେଲେ ବୋଉ, ତୁ ଜାଣିଛୁ, ମୋ ସାଙ୍ଗ ଜୁଲୁର ବାପା ମୋ ପାଇଁ ଏଇ ସାଉଡୁ ମେଡିକାଲରେ କାମ ଖଣ୍ଡେ ଯୋଗେଇ ଦେଇଛନ୍ତି। ଆଉ ସେ କାମ କଣ ଜାଣିଛୁ? ମେଡିକାଲ ଧୁଆ ଧୋଇ, ପୋଛା ପୋଛି ଆଉ ଝାଡୁ ମାରିବା। ହଁ ଲୋ ବୋଉ, ମୁଁ ସେଇ କାମ କରିବି, ପଇସା ଆଣି ଘର ଚଳେଇବି। ଆଉ ତୋ ଦେହ ପରୀକ୍ଷା ପାଇଁ ଯୋଉ ମେଡିସିନ ଦରକାର, ମୁଁ ଆଜିଠୁ ରୋଜଗାର କରିବି ରେ ବୋଉ, ମୁଁ ଆଜିଠୁ ରୋଜଗାର କରିବି। ଏ ବାବା ସିଲୁ, ମୁଁ ପାରାଲିସରେ ପଡ଼ିଛି, ଘର ଯାକର ସବୁ କାମ କରି ତୁ ମତେ ଖଣ୍ଡେ ଖାଇବାକୁ ଦଉଛୁ। ତାପରେ ତୁ ଯେ ଆଜି ସେ ସାଉଡୁ ମେଡିକାଲରେ କାମ କରିବୁ। ନାଇଁ ବାବା ନାଇଁ, ଆମର ସେ କାମ କରିବା ଦରକାର ନାହିଁ। ମୁଁ ତ ମାମୁଁ ଆଉ ମଉସାଙ୍କୁ କହିଥିଲି ତୋ ପାଇଁ କନ୍ୟା ପାତ୍ରଟେ ଦେଖିବାକୁ। ହଁ ଲୋ ବୋଉ, ମାମୁଁ ମୋ ପାଇଁ ଗୋଟେ କନ୍ୟା ପାତ୍ର ଦେଖିଥିଲେ। ଆଉ ସେ ଝିଅ ଘର କଣ କହିଲେ ଜାଣିଛୁ? ସେ ଝିଅ ଘର କହିଲେ, ଆମ ଝିଅ ବାହା ହେଇ ସେଠି ସୁଖରେ ସଂସାର କରିବାକୁ ଯିବ ନା ପାରାଲିସରେ ପଡିଥିବା ତା ମାର ସେବା କରିବାକୁ ଯିବ? ଆଉ ବାକି ରହିଲେ ମଉସା। ମଉସା ବି ମୋ ପାଇଁ ଗୋଟେ ପ୍ରସ୍ତାବ ଆଣିଥିଲେ। ମୁଁ ନିଜେ ମଉସାଙ୍କ ସହିତ ସେ ଝିଅ ଘରକୁ ଯାଇଥିଲି। ଆମ ଘରର ସବୁ କିଛି ଦୁଃଖ ସୁଖ ଭଲ ମନ୍ଦ ସବୁ କିଛି ସେ ଝିଅ ଘରକୁ ଜଣାଇଥିଲି। ହେଲେ ସେ ଝିଅ ଘର ଲୋକ କଣ କହିଲେ ଜାଣିଛୁ ବୋଉ? ସେ ଝିଅ ଘର କହିଲେ, ଆଉ ସେ ଝିଅ ନିଜେ କଣ କହିଲା ଜାଣିଛୁ? ସେ ଝିଅ କହିଲା, ମୁଁ ତମକୁ ବାହା ହେବି ସତ, ହେଲେ ଗୋଟେ କଣ୍ଡିସନରେ। ଆଉ ସେ କଣ୍ଡିସନଟା କଣ ଥିଲା ଜାଣିଛୁ ବୋଉ? ସେ କଣ୍ଡିସନଟା ଥିଲା, ଯଦି ଆମ ଝିଅ ତମ ଘରକୁ ବୋହୂ ହେଇଯିବ, ତେବେ ତା ପାଇଁ ଗୋଟେ ଚାକରାଣୀଟିଏ।
ଘର ସବୁ କାମ କରିବା ସହିତ ମତେ ଖଣ୍ଡେ ଖାଇବାକୁ ଦବ। ଆଉ ଯଦି ଚାକରାଣୀଟିଏ ନ ରଖିବ, ତେବେ ତମେ ନିଜେ ସେ ସବୁ କାମ କରିବ। କୁହନ୍ତୁ ଭାଇମାନେ, କୁହନ୍ତୁ ଭଉଣୀମାନେ, କୋଉଟା ଆଗ, ମୋ ମ୍ୟାରେଜ ନା ଏଇ ପାରାଲିସରେ ପଡ଼ିଥିବା ମୋ ମା? ମୋ ମ୍ୟାରେଜ ନା ପାରାଲିସରେ ପଡ଼ିଥିବା ଏଇ ମୋ ମା? ନା, ମୋର ଏଇ ଦୁଃଖୀରେ ମା ଦରକାର। କାହିଁକି ଜାଣିଛନ୍ତି? ସ୍ନେହମୟୀ ସେ, ସ୍ନେହମୟୀ ସେ, ଦୋଷ କଲେ କରେ କ୍ଷମା। ସ୍ନେହମୟୀ ସେ, ସ୍ନେହମୟୀ ସେ, ଦୋଷ କଲେ କରେ କ୍ଷମା। ସାଗରଠୁ ତାର ଗଭୀର ହୃଦୟ ଭୁଲି ପାରୁନାହିଁ ଜମା, ଭୁଲି ପାରୁନାହିଁ ଜମା। ଏଇ ମୋ ଦୁଃଖିନୀ ମା, ଏଇ ମୋ ଦୁଃଖିନୀ ମା।
ବାସ୍ ବାସ୍ ବାସ୍। ରହ।
ସୋ ଗାଇଜ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଛୋଟ ପିଲାଙ୍କର ନାଚ ଗୀତ ମନୋ ଆକ୍ସନ୍, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଭଳି ଆଉ ନୂଆ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।